ପ୍ରଥମେ ଦେଖନ୍ତୁ ବାଲୁକା ବସେଇବେ। Hi friends, good morning to all. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତରେ ଥିବେ। ରଚୁ ଦେଖନ୍ତୁ ବହୁତ ବ୍ୟସ୍ତ ଅଛି, କାହିଁକି ନା ଆଜି ପୌଷ ମାସ ରବିବାର ଦ୍ୱିତୀୟ ପାଳି। ଫାଷ୍ଟ ପାଳି ଆମେ ଖାଲି ଉପବାସ ରହିଥିଲୁ, କାରଣ ଟିକେ ଅଣସୁଧିଆ ହେଇଯାଇଥିଲା। ତାପରେ ରଚୁ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ଆପଣମାନେ ଆଗକୁ ଦେଖନ୍ତୁ। କ'ଣ କରୁଛନ୍ତି ସକାଳୁ?
ଫ୍ରୁଟ୍ସ କାଟୁଛି ଠାକୁର ପୂଜା ପାଇଁ।
ଆଜି କ'ଣ ଆପଣ ଦର୍ଶନ ଆମର ଫ୍ରେଣ୍ଡସ୍ ମାନଙ୍କୁ କହିଦିଅନ୍ତୁ।
ଆମ ଘରେ ଆମେ ପୁଷ ମାସର ଚାରିପାଳି ରବିବାର କରୁଛୁ। ପ୍ରାୟ ଲୋକ ଗୋଟେ ରବିବାର କରନ୍ତି, କିନ୍ତୁ ଆମେ ଚାରିପାଳି କରୁଛୁ, ଯେହେତୁ ଆମର ଘରେ ମା କରିବାକୁ କହିଛନ୍ତି। ତ ଆମେ
ଦେଖନ୍ତୁ, ରଚୁ ଭୋଗ ଥାଳି ସଜାଉଛି ପୂଜା ପାଇଁ। ଫ୍ରୁଟ୍ ସବୁ କଟା ହବ, ତାପରେ ପୂଜା କରାହବ। ଏଠି ଚନ୍ଦନ ଥୁଆ ହେଇଛି। କେତେ ଫ୍ରୁଟ୍ସ ଆସିଛି ଦେଖନ୍ତୁ, ସାର୍ ଆଣିଛନ୍ତି। ଆଉ ଏଠି ବ୍ରତ ବହି ଥୁଆ ହେଇଛି, ପୂଜା କରାହବ। ରଚୁ କେମିତି ଚଉରା ସଜେଇଛି ଆପଣମାନେ ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ ଆଜି ଠାକୁର ଘରେ କେମିତି ସଜା ହେଇଛି ଠାକୁରଙ୍କୁ। ମା ମଙ୍ଗଳା ପୁରା ଫୁଲରେ ସୁସଜ୍ଜିତ କରାହେଇଛି ମା ଠାକୁରଙ୍କୁ। ଚାଲନ୍ତୁ ଆଜି ଦେଖିବା। ଏଠି ଜୟ ଜଗନ୍ନାଥ ଲାଗିଛି, ଦେଖନ୍ତୁ ପ୍ରଭୁ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ ବାଲୁକା ବସେଇବେ, ଏଠି ଝୋଟି ଚିତା ଦେବେ, ତାପରେ ଚନ୍ଦନ ସିନ୍ଦୁର ଲଗେଇବେ ବାଲୁକା ଉପରେ। ଚଉରାକୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇବେ। ଏଠି ବ୍ରତାବଳୀ ବହି ରଖାହେଇଛି ଦେଖନ୍ତୁ। ଚନ୍ଦନ ଦେଲା ପରେ ହଳଦୀ ପକାଇବେ,
ସକାଳେ ପ୍ରାଣ ଦେବତୀ ମାତା ମାସ।
ଚଉରାରେ ପାଣି ଦେବେ,
ବୃନ୍ଦାବତୀ ବୃନ୍ଦାବତୀ।
ଫୁଲରେ ସଜେଇ ଦେବେ।
ଭୋଗ ବଢ଼ା ହେଇଗଲାଣି?
ହୁଁ, ଚାଲିଛି ପ୍ରସ୍ତୁତ।
ସବୁ ଫଳ କାଟି ସାରିଲୁଣି କି?
କାଟୁଛି।
ତାପରେ ଦୀପ ଲଗେଇବ ତ?
ହଁ।
ହଁ, ଏଠି ପାଣି ରେଡ଼ି କରିଦେଇଛି ହେଲା।
ହଉ, ଠିକ୍ ଅଛି। ସାକର କନ୍ଦା, ସାକର କନ୍ଦା ଭୋଗ ଲଗା ହେଉଛି।
ଧଳା ଧଳା ଯାହା ଯୋଉ ଅଛି ଏଗୁଡ଼ା ସାକର ନାଇଁ?
କୋଉଟା? ହୁଁ।
ବଳ ନାହିଁ ବୋଧେ ପୂଜା କରିକି କାଟି ପାରୁନି ଠିକ୍ ସେ।
ପୂଜା କଲାବେଳେ ବି ମଜା ପୁରେଇ ଦଉଛି।
ଆମ ଛାତ ଉପରେ କେତେ ପ୍ରକାର ଫୁଲ, ଆମକୁ ଆଉ ବାହାରେ ଫୁଲ ପାଇଁ ଏତେ ବିଜାର ହେବାକୁ ପଡ଼ୁନି। ଚୁଡ଼ା ଗୁଳା କରୁଛୁ ନା କଣ?
ହୁଁ, ଛତୁଟା ବନା ହବ। ତୁ ଯେହେତୁ ତୋର ମୋର କଥା, ସେଥିପାଇଁ ମୁଁ 14ଟା ଗୁଳା ବନେଇବି।
ଭଲ।
2ଟା ପତ୍ର 2 ଜଣଙ୍କର।
ଆଉ ଅଲଗାରେ ଠାକୁରଙ୍କ ବିନାୟକ ପାଇଁ।
ହୁଁ, ଏଇଠି ଗଣେଶଙ୍କ ପାଇଁ ଲଗା ହେଇଛି। ଆମେ ଦି ଜଣଙ୍କର 2ଟା ପତ୍ରରେ ବଢ଼ା ହଉଛି। ଆଉ ସୁନି ଆଉ ରଚୁର 2ଟା ଭୋଗ ଥାଳି ବଢ଼ା ହଉଛି।
ହୁଁ।
ସକାଳ ପ୍ରଣାମ ଘେନ ହେ ସୂର୍ଯ୍ୟ ନାରାୟଣ। ସକାଳ ପ୍ରଣାମ ଘେନ ହେ ସୂର୍ଯ୍ୟ ନାରାୟଣ। ସକାଳ ପ୍ରଣାମ ଘେନ ହେ ସୂର୍ଯ୍ୟ ନାରାୟଣ। ତୁମରି କୃପାରେ ହେଉ ଶୁଭ ଦିନ। ତୁମରି କୃପାରେ ହେଉ ଶୁଭ
କଥା। ଧର୍ମ ନିରଞ୍ଜନ ଦେବ ଚରଣ ନମଇ, ପୁଷ ରବିବାର କଥା କହି ଆରମ୍ଭଇ। ଶୁଣ ଜନେ ମରହଟ୍ଟା ଦେଶର ରାଜନ, ସୁଗତି ନାମରେ ଥିଲେ ଅତି ଗୁଣବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳା ତାଙ୍କ ପରି ସେଇ। ନିଜ ପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି।
ହଁ।
ତ ସାଙ୍ଗମାନେ, ଭୋଗ ପାଣି ଛଡ଼ା ହେଇଗଲା, ବର୍ତ୍ତମାନ ଆଳତି କରାହେଇଗଲା। ଦେଖନ୍ତୁ, ଆଳତି ଜଳୁଛି। ଆଉ ଏମିତି ଭାବରେ ପୂଜା କରନ୍ତି ବହି ପଢ଼ିକି। ଆପଣମାନେ ମାନସିକ କରିକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତୁ, ଆପଣଙ୍କ ମାନସିକ ନିଶ୍ଚିତ ପୂରଣ ହେବ। ସୂର୍ଯ୍ୟ ଦେବତା ଆପଣଙ୍କୁ ନିଶ୍ଚୟ କୃପା କରିବେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଯଦି ଭଲ ଲାଗେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଦୁଇ ଜଣଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆମେ ଏମିତି ଆହୁରି ଉନ୍ନତି କରିବୁ ଆପଣମାନଙ୍କ ଭଲ ପାଇବା ମାଧ୍ୟମରେ। ତ ଏତିକି କହି ରଖୁଛୁ, ପୁଣି ଦେଖାହେବ ଆହୁରି ଏକ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।